ଇନକମ୍ ଟ୍ୟାକ୍ସ ରେଡ୍ ଯୋଉଟା ଗଣମାଧ୍ୟମ କହୁଛି ବିଜେଡି ନେତାମାନେ, ସେମାନେ ବୋଧହୁଏ ବିଜେଡି ବାଲା ତାଙ୍କର ପଇସା ସେଠି ରଖିଥିବେ ଏବଂ ଇଏ ରେଡ୍ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ନିର୍ବାଚନକୁ ଆଖି ଆଗରେ ରଖି ଦବେଇ ଦେବା ପାଇଁ ଏସବୁ କାର୍ଯ୍ୟକ୍ରମ ନିଆଯାଉଛି। ଏଥିରେ କୌଣସି ସନ୍ଦେହ ନାହିଁ, କୌଣସି ସନ୍ଦେହ ନାହିଁ। ଏବଂ ବର୍ତ୍ତମାନ ବିଜେଡି ବି କହିପାରେ, ତାର କ୍ରାଇମ ବେଞ୍ଚକୁ ଲଗେଇ ଦେଇପାରେ, ତାର ପୋଲିସକୁ ଲଗେଇ ଦେଇପାରେ, ସତ ମିଛ ଲଗେଇକରି ତାଙ୍କୁ ବି ଆରେଷ୍ଟ କରିପାରେ। ଇଏ ତାଙ୍କୁ ବାଡ଼ଉଛନ୍ତି, ସେ ତାକୁ ବାଡ଼ଉଛନ୍ତି। କେହି ତ କହିପାରିବେନି ଯେ ଆଇନ ଶୃଙ୍ଖଳା ଭଙ୍ଗ ହେଇନି ବୋଲିକରି। ଆଜି ମନ୍ତ୍ରୀ କହୁଛନ୍ତି ଆଇନ ଶୃଙ୍ଖଳା ଭଙ୍ଗ ହେଇନି। କଣ ହେଇଛି ତାହେଲେ? ତମେ ଇଲେକ୍ସନ କମିଶନକୁ ଯାଉଛ, କହୁଛ ଆମକୁ ବାଡ଼ଉଛନ୍ତି। ତମେ ଲିଡର ଅଫ the opposition ବିରୁଦ୍ଧରେ କହୁଛ, ତାହେଲେ କଣ ଏଇଟା ଆଇନ ଶୃଙ୍ଖଳା ବଜାୟ ରଖିଛ ବୋଲି କହୁଛ? ଅତଏବ ଉଭୟ ଦଳ ସ୍ୱୀକାର କରିଛନ୍ତି ଯେ ଆଇନ ଶୃଙ୍ଖଳା ଭଙ୍ଗ ହେଇଛି, ହିଂସା ବଢିଛି। ଆମେ ବି ତାହା କହୁଛୁ।